ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ରୂପାପାଲି ଗାଁରେ 3 ଜଣ ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେହି ଅଭିଯୋଗ ଯେଉଁ ହୋଇଥିଲା, ଅଭିଯୋଗର ପରବର୍ତ୍ତୀ ସମୟରେ 3 ଜଣ ମହିଳାଙ୍କୁ ପୋଲିସ ତା ଗାଡ଼ିରେ ନେଇଥିଲା ଏବଂ ଗଣଦୁଷ୍କର୍ମର ଅଭିଯୋଗ ମଧ୍ୟ ସେମାନେ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଉକ୍ତ 3 ମହିଳାଙ୍କୁ ଅଭିଯୁକ୍ତଙ୍କ ହାତରେ ଧରାଇ ଦେଇଥିଲା ଏବଂ ସେ ସମୟରେ ପୋଲିସର ନିଷ୍କ୍ରିୟତା ଯୋଗୁଁ ପୀଡ଼ିତା ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ପ୍ରାଥମିକ ସ୍ତରରେ ରାଜ୍ୟ ମାନବାଧିକାର କମିଶନ ସେତେବେଳର ନର୍ଦର୍ନ DIG ଏବଂ ଏସ୍ପିଙ୍କୁ ଜବାବ ତଲବ କରିଥିଲେ ଏବଂ ସଠିକ୍ ରିପୋର୍ଟ ଦେବାକୁ କହିଥିଲେ। ଯେଉଁ ରିପୋର୍ଟ ଦେଲେ ସେଥିରେ ମାନ୍ୟବର କମିଶନ ସନ୍ତୁଷ୍ଟ ହେଲେ ନାହିଁ ଏବଂ ମାନ୍ୟବର କମିଶନ ନିଜେ କହିଲେ ଯେ ପୀଡ଼ିତାଙ୍କର ବୟାନ ରେକର୍ଡ଼ କରାଯାଉ। ଯଦି ପୀଡ଼ିତା ରାଜଧାନୀ ଭୁବନେଶ୍ୱରରେ ଅଛି, ତାର ବୟାନ ଦେଇପାରୁଛି, ପୋଲିସର ତ୍ରୁଟି କେଉଁଠି, କାହିଁକି ପୀଡ଼ିତାର ବୟାନ ରେକର୍ଡ଼ କରିପାରୁନାହିଁ? ମାନ୍ୟବର କମିଶନଙ୍କ ନିର୍ଦ୍ଦେଶରେ ବୟାନ ରେକର୍ଡ଼ ହେଲା। ବୟାନ ରେକର୍ଡ଼ ହେବାର 3 ମାସ ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ତାକୁ ଆଧାର କରି ରାଜ୍ୟ ମାନବାଧିକାର କମିଶନ ସ୍ୱତନ୍ତ୍ର ଟିମ୍କୁ, ଯେଉଁ ମାନବାଧିକାର କମିଶନ ଯେଉଁ ତଦନ୍ତକାରୀ ସଂସ୍ଥା ଅଛି, ତାକୁ ନିର୍ଦ୍ଦେଶ ଦେଇଥିଲେ ତଦନ୍ତ କରିବା ପାଇଁ ଏବଂ ତଦନ୍ତରେ ଯେଉଁ ରିପୋର୍ଟଟି ଆସିଛି ଅତ୍ୟନ୍ତ ଜଘନ୍ୟ ଏବଂ ସେହି ରିପୋର୍ଟ ଆଧାରରେ ରାଜ୍ୟ ମାନବାଧିକାର କମିଶନ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଏହା ଏକ ଜଘନ୍ୟ ଘଟଣା, ଏହି ଘଟଣାର ଫେୟାର ଇନଭେଷ୍ଟିଗେସନ୍, ନିଷ୍ପକ୍ଷ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହିତ ଯେଉଁ ଦୋଷୀ ପୋଲିସ ଅଧିକାରୀ ସେତେବେଳର ତତ୍କାଳୀନ IIC ଏବଂ ତତ୍କାଳୀନ IO, ତାଙ୍କୁ ବ୍ୟକ୍ତିଗତ ହାଜରା ସହିତ କ'ଣ ପାଇଁ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ ସେ ସମ୍ପର୍କରେ ଜବାବ ରଖିବା ପାଇଁ ନିର୍ଦ୍ଦେଶ ଦେବା ସହିତ ଆସନ୍ତା 29/9/2022ରେ ଏହାର ପରବର୍ତ୍ତୀ ଶୁଣାଣି ପାଇଁ ରଖିଛନ୍ତି।